ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ବୁଦ୍ଧାଦିତ୍ୟ ମହାନ୍ତି ଜଣେ ଭଲ ଓଡ଼ିଆ ଆକ୍ଟର। ସିଏ ବହୁତ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଦର୍ଶକଙ୍କୁ ଏକଦମ ବାନ୍ଧି ରଖିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଦ୍ଧାଦିତ୍ୟ ମହାନ୍ତି ଜଣେ ସଫଳ ଆକ୍ଟର ହୋଇଥିଲେ ମଧ୍ୟ ପ୍ରଶ୍ନ ଉଠୁଛି ସେ ଏପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି। ତେବେ ବୁଦ୍ଧାଦିତ୍ୟ ମହାନ୍ତି ଦୂରଦର୍ଶନରେ ଏକ ହିନ୍ଦୀ ସିରିଏଲ ଯାହାର ନାଁ ମେହେକ, ସେଥିରେ ସେ ଅଭିନୟ କରୁଥିଲେ। ପରେ ପରେ ବହୁତ ଓଡ଼ିଆ ଚଳଚ୍ଚିତ୍ରକୁ ସେ ଆସିଥିଲେ। ତାଙ୍କର ଅଭିନୀତ ଚଳଚ୍ଚିତ୍ର ପ୍ରେମ ରୋଗୀ, ଶ୍ରୀମାନ ସୁରଦାସ, ନନ୍ଦିନୀ I love you ଏଇଭଳି ସବୁ ଚଳଚ୍ଚିତ୍ର ତାଙ୍କୁ ବହୁତ ସୁନାମ ଆଣିବାରେ ବା ପ୍ରଶଂସା ଆଣିବାରେ ଖୋରାକ ଯୋଗାଇଛି। ତେବେ ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଆପଣ ଜାଣିଥିବେ ତରଙ୍ଗରେ ପ୍ରସାରିତ ଏକ ଧାରାବାହିକ ଯାହା ଏକ କୁଇଜ୍ କମ୍ପିଟିସନ୍ ମହିଳାମାନଙ୍କୁ ନେଇ, ଯାହା ହେଉଛି ସେଇ ପ୍ରୋଗ୍ରାମର ନାଁ ହେଉଛି ସାଧବ ବୋହୂ। ସାଧବ ବୋହୂରେ ସେ ଆଙ୍କରିଂ ଭଲ କରୁଥିଲେ। ତ ଏଭଳି ସାଧବ ବୋହୂ ପ୍ରାୟ 5ଟି ସିଜନ୍ ଯାଇଛି, ଆଗକୁ ପୁଣି ସାଧବ ବୋହୂ ବି ଆସିପାରେ। ତ ସାଧବ ବୋହୂରେ ସେ ବହୁତ ଭଲ ଆଙ୍କରିଂ କରୁଥିଲେ, ସମସ୍ତଙ୍କୁ ଦର୍ଶକଙ୍କୁ ବାନ୍ଧି ବି ରଖୁଥିଲେ। ଏପର୍ଯ୍ୟନ୍ତ କାହିଁକି ବିବାହ ହୋଇନାହାନ୍ତି, ତାର କାରଣ ହେଉଛି ସେ ଏକ ଝିଅକୁ ଭଲ ପାଉଥିଲେ, ସେ ଝିଅ ତାଙ୍କୁ ଧୋକା ଦେଲା ବା ପ୍ରେମ କରୁଥିଲେ। ସେ କହିଛନ୍ତି ଯେ ସେଭଳି ଯଦି ଜୀବନସାଥୀ ତାଙ୍କୁ ସୁହାଇଲା ଭଳି, ତାଙ୍କ ମନକୁ ବୁଝିଲା ଭଳି ଯଦି ଜୀବନସାଥୀ ତାଙ୍କେ ନ ପାଆନ୍ତି ତାହେଲେ ସେ ବିବାହ କରିବେ ନାହିଁ। ବୁଦ୍ଧାଦିତ୍ୟଙ୍କ ମହାନ୍ତିଙ୍କର ବୟସ ପାଖାପାଖି 40 ବର୍ଷ ଭିତରେ ହେବ। ତେବେ ଏତିକି ହିଁ କହିବାର ଥିଲା ଏଇ ଭିଡ଼ିଓରେ, ବୁଦ୍ଧାଦିତ୍ୟ ମହାନ୍ତି କାହିଁକି ବିବାହ କରିନାହାନ୍ତି। ଏଇଭଳି ଚଳଚ୍ଚିତ୍ର ସମ୍ବନ୍ଧୀୟ କିଛି କଥା, ଅଭିନେତା ଅଭିନେତ୍ରୀମାନଙ୍କ ଉପରେ କିଛି କଥା ଆଗରୁ ସେ ଉପରେ ମଧ୍ୟ ଭିଡ଼ିଓ ଦେଇଛି। ଆଉ ଯଦି ସେ ଉପରେ ଜାଣିବାକୁ ଚାହାନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଭାବରେ ସେ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ତ ରହୁଛି, ଜୟ ଜଗନ୍ନାଥ।